ମାନେ ସମସ୍ତେ ଜାଣନ୍ତି, ଗତ ବର୍ଷ ଆମର ଆକ୍ସିଡେଣ୍ଟ ପାଇଁ ଯେ ମୃତ୍ୟୁ ଘଟୁଛି, ସେଇଟା ଅଳ୍ପ ବଢ଼ିଛି। ଆଗରୁ ସେଇଟା ଥିଲା 18 ପ୍ରତି ଘଣ୍ଟାରେ, ଏବେ ହେଇଯାଇଛି 20 ପ୍ରତି ଘଣ୍ଟା। ବଟ୍ ଆପଣମାନେ ଜାଣିକି ଖୁସି ହେବେ କି ଓଡ଼ିଶାରେ ଏଇ ସଂଖ୍ୟାଟା କମିଛି। ଗତ ବର୍ଷ ଏଇ ଫିଲ୍ମ ଫେଷ୍ଟିଭାଲଟା ହେଇଥିଲା, ତାର ବହୁତ ଭଲ ମେସେଜ ଯାଇଛି। କେରଳରେ ସେମାନେ ପ୍ରତ୍ୟେକ ହାଇୱେ ସାଇଡ୍ ଢାବାରେ ଏଇଭଳିଆ ଫିଲ୍ମ ସବୁ ଦେଖାଉଛନ୍ତି। ସେ ଫିଲ୍ମ ସବୁ ଦେଖିବା ପରେ ତାଙ୍କର ଆକ୍ସିଡେଣ୍ଟ ରେଟ୍ ବହୁତ କମିଛି। କାହିଁକି ଯେ ଟ୍ରକ୍ ଡ୍ରାଇଭର, ଯେ କାର୍ ଡ୍ରାଇଭର, ସେମାନେ ଯେ ହାଇୱେ ବ୍ୟବହାର କରୁଛନ୍ତି, ଢାବାରେ ବସିକି ଖାଉଛନ୍ତି, ସେମାନେ ଏସବୁ ଫିଲ୍ମ ଦେଖିବା ପରେ ବେଶୀ ସଚେତନ ହେଉଥିଲେ। ଆମେ ଯାହା ଆଶା କରୁଛୁ କି ଫିଲ୍ମ ଫେଷ୍ଟିଭାଲ ଜରିଆରେ ଲୋକମାନେ ଯେ ଫିଲ୍ମ କରିବେ, ତାଙ୍କର ଘର ପିଲାମାନେ ଫିଲ୍ମ କରିବେ, ସେମାନେ ବେଶୀ ମୋଟିଭେଟ୍ କରିପାରିବେ, ବେଶୀ ଆୱେରନେସ୍ କ୍ରିଏଟ୍ କରିପାରିବେ। ତ ଏ ଆମର ନିଶ୍ଚୟ ଏହା ବହୁତ ଲଙ୍ଗ ଷ୍ଟାଣ୍ଡିଂ ଗେନ୍ସ ହେବ ଆମର ପାଇଁ।
ସାର୍, ଏଇଟା ଭଲ।
ଏଇଟା ଯେ ସମସ୍ତେ ଜାଣନ୍ତି, 4E ଦିଗରେ କାମ ଚାଲିଛି। और ଯାହା ଏବେ ତାଙ୍କର ସମ୍ଭାଷଣରେ DGP ସାହେବ କହିଲେ, ବହୁତ ସମୟରେ ଆମର ଦେଖାଯାଉଛି କି ଓଭର ସ୍ପିଡ଼ିଂ ପାଇଁ ଆକ୍ସିଡେଣ୍ଟସ୍ ହେଉଛି, କିମ୍ବା ଯାହା ଆମର ରାଘବେନ୍ଦ୍ର କୁମାର ସାହେବ, ହେଲମେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ସେ କହିଲେ କି ହେଲମେଟ୍ ନ ପିନ୍ଧିବା ଯୋଗୁଁ ବହୁତ ଜାଗାରେ ଆକ୍ସିଡେଣ୍ଟସ୍ ହେଉଛି। ତ ଏଇ ଦୁଇ ଦିଗରେ ଯଦି ଆମେ ଲୋକକୁ ସଚେତନ କରିପାରିବା କି ଓଭର ସ୍ପିଡ଼ିଂ କରନ୍ତୁ ନାହିଁ ଏବଂ ହେଲମେଟ୍ ପିନ୍ଧିକି ସବୁବେଳେ ଗାଡ଼ି ଚଲାନ୍ତୁ, ତ ନିଶ୍ଚୟ ତାହାର ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ।
ରୋଡ ସମସ୍ୟା।
ମୁଁ କହୁଛି କି ମୁଁ ମାନେ ମୋର ଏବେ 50 ଇୟର୍ସ ଏଜ୍ ହେଇଗଲାନି। ଲାଷ୍ଟ 15-20 ଇୟର୍ସରେ ଯେତିକି ପରିମାଣରେ ରୋଡ଼ର ସିଚୁଏସନ୍ ସୁଧରିଛି, ଯେତିକି ବି ବଢ଼ିଆ ରୋଡ଼ ହେଇଯାଇଛି, ଆଜିକାଲି ଓଭର ସ୍ପିଡ଼ିଂ କ'ଣ ପାଇଁ ହେଇପାରୁଛି? ଯେହେତୁ କି ରୋଡ଼ ବହୁତ ବଢ଼ିଆ ଅଛି। ତ ସେ ରୋଡ଼ ସମସ୍ୟା ତ ନାହିଁ, ରୋଡ଼ ବେଶୀ ବଢ଼ିଆ ହେଇଯାଇଛି, ତାହାର ପାଇଁ ଲୋକ ଓଭର ସ୍ପିଡ଼ିଂ କରୁଛନ୍ତି। ତ ସେ ଦିଗରେ ଆମକୁ ସଚେତନ କରିବା।
ଗୁଡ଼ା ହଉଛି, ସେ ସବୁ ଅଧାରେ ରହୁଛି, ଖୋଳିକି ସେମିତି ପକେଇ ଦଉଛନ୍ତି ଅନେକ ଦିନ। ତ ସେଥିପାଇଁ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି।
ଆକ୍ସିଡେଣ୍ଟର ବହୁତ କାରଣ ରହୁଛି, ସେ ବି ଗୋଟେ କାରଣ ଅଛି। ବଟ୍ ରୋଡ ଯେ ଜାଗାରେ କାମ ହେଉଛି, ସେ ଜାଗାରେ ଆମେ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ସବୁ ଲଗାଉଛୁ ଆଣ୍ଡ ମାନେ ଯେମିତି ଆକ୍ସିଡେଣ୍ଟ ହେବନି, ସେ ଦିଗରେ ସବୁ କାମ କରାହେଉଛି।